ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରସଞ୍ଜିତ। ସଂଘର୍ଷର ଅନ୍ୟ ନାଁ ଶାହରୁଖ। ବଲିଉଡରେ ଏପରି ଜଣେ ଷ୍ଟାର ଯିଏ ଟିଭି ସିରିଏଲରୁ କ୍ୟାରିୟର ଆରମ୍ଭ କରି ଶୀର୍ଷରେ ପହଞ୍ଚିଛନ୍ତି। ସିନେମାକୁ ଆସିବା ପୂର୍ବରୁ ନା ତାଙ୍କର ଥିଲା କୌଣସି ଗଡଫାଦର, ନା ଏବେ ବି କେହି ଅଛନ୍ତି। ହଁ, ଏବେ ଶାହରୁଖ ଖାନ ଗୋଟେ ବଡ଼ ନାଁ, ଆଉ ତା ସହ ଯୋଡ଼ି ହେଲେ ସମସ୍ତେ ବନିଯାଆନ୍ତି ବଡ଼ ଷ୍ଟାର। ଶାହରୁଖ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ଯେତେ, ତାଙ୍କୁ ସମାଲୋଚନା କରୁଥିବା ଲୋକଙ୍କ ସଂଖ୍ୟା ବି ଅନେକ। ହେଲେ ତାହା ଥିଏଟରରେ ନୁହେଁ, ବରଂ ସୋସିଆଲ ମିଡିଆରେ ଅଧିକା ଜଣାପଡ଼େ। 3 ଦଶନ୍ଧି ଧରି ହିନ୍ଦୀ ସିନେମାରେ ଦବଦବା ଥିବା ଏହି ଷ୍ଟାରଙ୍କ ଫିଲ୍ମ କିନ୍ତୁ ଏବେ ଚାଲୁନି। ଫ୍ୟାନ୍କୁ ମନେ ବି ନଥିବ ସେ ଶେଷ ଫିଲ୍ମ ଶାହରୁଖଙ୍କ ସହ ବଡ଼ ପରଦାରେ କେବେ ଦେଖିଥିବେ ଆଉ ତାହା କେତେ ହିଟ୍ ହୋଇଥିଲା। ହେଲେ ତଥାପି ଶାହରୁଖଙ୍କ ଷ୍ଟାରଡମ୍ କମିନି। ସେ ଆଜି ବି ଚର୍ଚ୍ଚିତ, ଆଜି ବି ସୁପରଷ୍ଟାର। ଲକ୍ଷାଧିକ ଝିଅଙ୍କ ପାଇଁ ରାଜ, ରାହୁଲ, ଆହୁରି ଅନେକ କିଛି। ଶାହରୁଖଙ୍କ ସଂଘର୍ଷର ଅନ୍ୟ ନାଁ କହିବାର ଆହୁରି ଅନେକ କାରଣ ରହିଛି। ଯେଉଁ ସମୟରେ ସେ ସିନେମାକୁ ଆସିଥିଲେ, ଯେଉଁ ପରିସ୍ଥିତିରେ ହିରୋ ବନିଥିଲେ, ବୋଧେ ବର୍ତ୍ତମାନ ସମୟରେ ତାହା ସମ୍ଭବ ନୁହେଁ। ଆଉ ସେ ସମୟର ସେସବୁକୁ ଭାବିବା ବି କଷ୍ଟକର। ସବୁ ଷ୍ଟାର ରୋମାଣ୍ଟିକ୍ ଇମେଜ୍ ପାଇଁ ଲାଗି ପଡ଼ିଥିଲେ। ସେ ସମୟରେ ସେ ବାଜିଗର ଫିଲ୍ମକୁ ଆପଣେଇଥିଲେ, ଯେଉଁ ସିନେମାକୁ ତାଙ୍କ ସମୟର ହିଟ୍ ଷ୍ଟାର ଆମିର, ସଲମାନ ରିଜେକ୍ଟ କରିଥିଲେ। ସେଇ କାହାଣୀକୁ ନେଇ ଆଇକନିକ୍ ବନିପାରିଥିଲେ ଶାହରୁଖ। ମହବ୍ବତେ, ସ୍ୱଦେଶ ଅବା ରାୱାନ, ଏସବୁ ସିନେମା ହିଁ ଶାହରୁଖଙ୍କ ବ୍ୟକ୍ତିତ୍ୱକୁ ଦର୍ଶାଉଛି।
सर, मेरे लिए भी कुछ ऐसा है क्या?
ନିକଟରେ ଆପଣମାନେ ଦେଖିଥିବେ ଶାହରୁଖ ନିର୍ଦ୍ଦେଶକ ରାଜକୁମାର ହିରାନୀଙ୍କୁ କାମ ମାଗୁଥିବାର ଭିଡ଼ିଓ। ଏ ଭିଡ଼ିଓ ସ୍କ୍ରିପ୍ଟେଡ୍ ହୋଇଥାଇପାରେ, କିନ୍ତୁ ତାଙ୍କ ସମସାମୟିକ ଷ୍ଟାର ବୋଧେ ଏପରି କେବେ କରିପାରିନଥାନ୍ତେ। ଶାହରୁଖଙ୍କ ସମ୍ମୁଖରେ ଷ୍ଟାରଡମ୍ରେ ରାଜକୁମାର ହିରାନୀ କିଛି ବି ନୁହନ୍ତି। ହେଲେ କଥାରେ ଅଛି ନା, ଡୁବତେ ହୁଏ କୋ ତିନକେ କା ସାହାରା। ସେଭଳି ନିଜ କ୍ୟାରିୟରକୁ ପୁଣି ଟ୍ରାକକୁ ଆଣିବାକୁ ଏତେ ବଡ଼ ଷ୍ଟାର ହୋଇ ବି ସେ ଏଭଳି ବ୍ୟବହାର କଲେ। କଥାରେ ଅଛି ନା, ସମୟର ଚକ ବୁଲି ବୁଲି ପୁଣି ସେଇ ବାଟକୁ ଫେରେ, ଠିକ୍ ତାହା ବି ଏଠି ଘଟିଛି। ଶାହରୁଖ ଓ ରାଜକୁମାର ହିରାନୀଙ୍କ ସମ୍ପର୍କ 20 ବର୍ଷ ତଳର। 2000 ମସିହାରେ ରାଜକୁମାର ଶାହରୁଖଙ୍କ ପାଖକୁ ତାଙ୍କର ପ୍ରଥମ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ର ସ୍କ୍ରିପ୍ଟ ନେଇ ଯାଇଥିଲେ। ଶାହରୁଖ ପୁରା କାହାଣୀକୁ ଶୁଣିଲେ, ହେଲେ ସିନେମା କରିବାକୁ ଆଗ୍ରହ ପ୍ରକାଶ କଲେନି। ସେତେବେଳକୁ ଶାହରୁଖ ବଲିଉଡର ବାଦଶାହ ଆଖ୍ୟା ପାଇସାରିଥିଲେ। ବୋଧେ ସେ କଥା ଭାବି ସେ ରାଜକୁମାରଙ୍କ ଭଳି ନୂଆ ନିର୍ଦ୍ଦେଶକଙ୍କ ସହ ସିନେମା କରିବାକୁ ଠିକ୍ ଭାବିଲେନି। ଶେଷରେ ମୁନ୍ନା ଭାଇ ଚରିତ୍ର ସଞ୍ଜୟ ଦତ୍ତଙ୍କ ପାଖକୁ ଯାଇଥିଲା। ଆଉ ଆପଣମାନେ ଜାଣିଥିବେ ସଞ୍ଜୁଙ୍କ କ୍ୟାରିୟର ଓ ବ୍ୟକ୍ତିଗତ ଜୀବନରେ ଏହି ସିନେମା କେତେ ଫଳପ୍ରଦ ସାବ୍ୟସ୍ତ ହୋଇଥିଲା। ଏବେ 2022, ସମୟ ବଦଳିଛି, ପରିସ୍ଥିତି ବି ବଦଳିଛି। ଏବେ ରାଜକୁମାର ନୁହେଁ, ଶାହରୁଖ ସିନେମା ମାଗିବାକୁ ତାଙ୍କ ପାଖକୁ ଯାଇଛନ୍ତି। ସିନେମାର ଟାଇଟଲ ବି ଭିନ୍ନ, ଡଙ୍କି। ଡୋଙ୍କି ନୁହେଁ, ଡଙ୍କି।
डोंकी?
डोंकी नहीं शाहरुख, डंकी।
मैं समझा डोंकी, डंकी डंकी।
କାହାଣୀ କାହା ଉପରେ ଆଧାରିତ, କ'ଣ ଏଥିରେ ରହିଛି, ତା ତ ଆଗାମୀ ସମୟରେ ହିଁ ଜଣାପଡ଼ିବ। ହେଲେ ଏବେ କେବଳ ଗୋଟିଏ କଥା କହିହେବ, ଅଲ୍ the best Shahrukh. ଭାରତୀୟ ସିନେମା ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।